ଚୀନ ସୀମାରେ ଭାରତୀୟ ସେନାର ଯୁଦ୍ଧାଭ୍ୟାସ। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖାର ଖୁବ୍ ନିକଟରେ ଭାରତୀୟ ବାୟୁସେନା ଓ ସ୍ଥଳସେନା ପକ୍ଷରୁ କରାଯାଇଛି ଯୁଦ୍ଧାଭ୍ୟାସ। ଭାରତୀୟ ସେନା ଏହି ଅଭ୍ୟାସ କରି ଚୀନକୁ ବାର୍ତ୍ତା ଦେଇଛି ଯେ କୌଣସି ବି ପରିସ୍ଥିତି ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ସୀମାକୁ ଜଗିଛି ଭାରତ। ଲଦାଖରେ ସେନାର ଶକ୍ତି ପ୍ରଦର୍ଶନ। ଏ ଦୃଶ୍ୟ ହେଉଛି ପୂର୍ବ ଲଦାଖର, ଯେଉଁଠି କିଛି ଏହିପରି ଭାବେ ଯୁଦ୍ଧାଭ୍ୟାସ କରିଛନ୍ତି ଭାରତୀୟ ବାୟୁସେନା ଓ ଆର୍ମି। ଲଦାଖ ଆକାଶରେ ଦେଖିବାକୁ ମିଳିଛି ସେନାର ଅତ୍ୟାଧୁନିକ ହେଲିକପ୍ଟର ଆପାଚେ ଓ ଚିନୁକ୍। ସମୁଦ୍ର ପତନଠୁ ପ୍ରାୟ 13,500 ଫୁଟ ଉଚ୍ଚତାରେ ନିଜର ସାମରିକ କୌଶଳ ଦେଖାଇଛି ସେନା। ଭାରତୀୟ ବାୟୁସେନା ଦୁଇ ଶକ୍ତିଶାଳୀ ଲଢୁଆ ଯୁଦ୍ଧ ହେଲିକପ୍ଟର ଚିନୁକ୍ ଓ ଆପାଚେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଭାରତ ଚୀନ ସୀମାଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ନିଓମା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ। ଭାରତ ଚୀନ ସୀମା ବିବାଦ ଭିତରେ ଚୀନର ପ୍ରତ୍ୟେକ ଚାଲକୁ ମାତ୍ ଦେଇ ଆସୁଛି ଭାରତ। ଆଗକୁ ଚୀନର ପ୍ରତ୍ୟେକ ଚାଲକୁ ଫିକା କରିବା ପାଇଁ ପୂର୍ବ ଲଦାଖରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ସେନା।
To undertake the air operation, there are certain services which needs to be established at this advanced landing ground. The air traffic services, the meteorological services, radar services. To integrate all these services, the communication channels are required. To undertake that, if you look around, that all the facilities have been provided. And just to note, you are standing in one of the highest operational air traffic control towers in the world.
ବାୟୁସେନା ଓ ଆର୍ମିର ମିଳିତ ଯୁଦ୍ଧାଭ୍ୟାସ। ଉଡ଼ିଲା ଆପାଚେ, ଗଡ଼ିଲା ଭୀଷ୍ମ ଟ୍ୟାଙ୍କ। କେବଳ ହେଲିକପ୍ଟର ନୁହେଁ, ଟ୍ୟାଙ୍କ ଜରିଆରେ ମଧ୍ୟ ଯୁଦ୍ଧାଭ୍ୟାସ କରାଯାଇଛି। 14,000ରୁ 17,000 ଫୁଟ ଉପରେ ବିଶ୍ୱର ସବୁଠୁ ଉଚ୍ଚ ସ୍ଥାନରେ ଭାରତୀୟ ସେନା ନିଜ ବେସ୍ କ୍ୟାମ୍ପ ପ୍ରସ୍ତୁତ କରିଛି ଆଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଯୁଦ୍ଧାଭ୍ୟାସ କରିଛି। ଗତବର୍ଷ ଜୁନ୍ ମାସରୁ ଲଦାଖ ସୀମାରେ ମୁତୟନ ଥିବା ଏହି ଟ୍ୟାଙ୍କଗୁଡ଼ିକର ଏବେ କରାଯାଇଛି ଅଭ୍ୟାସ। ସ୍ଥଳସେନା ଓ ବାୟୁସେନାର ଏହି ଯୁଗଳବନ୍ଦୀ ଚୀନକୁ ସବୁ ସ୍ଥିତିର କଡ଼ା ଜବାବ ଦେବା ପାଇଁ ସକ୍ଷମ। ନିୟମରେ ପ୍ରସ୍ତୁତ ଏହି ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ପୁରା ଲଦାଖ ପାଇଁ କବଚଠୁ କିଛି କମ୍ ନୁହେଁ। ଚୀନ ଉପରେ ନଜର ରଖିବା ପାଇଁ ପାଟ୍ରୋଲିଂ ପଏଣ୍ଟ ନୁହେଁ, ଏକ ୱାର ଗ୍ରାଉଣ୍ଡ ଗଠନ ହୋଇଛି, ଯେଉଁଠି ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କକୁ ମୁତୟନ କରାଯାଇଛି।
Nyoma Advanced Landing Ground has a strategic importance due to its close proximity to line of actual control. It bridges the critical gap between Leh Airfield and LAC, enabling quick movement of men and material in eastern Ladakh, which overcomes terrain friction. That will further help in quicker access to the heights and sustenance operations thereafter.
ସେନା ଦ୍ୱାରା କରାଯାଇଥିବା ଏହି ଅଭ୍ୟାସ ଚୀନ ସୀମାଠାରୁ ମାତ୍ର 40 କିଲୋମିଟର ଦୂରରେ କରାଯାଇଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଚୀନ ସହ ମୁହାଁମୁହିଁ ପରିସ୍ଥିତି ଭିତରେ ସୀମାରେ ନିଜ ଶକ୍ତି ବୃଦ୍ଧି କରୁଛି ଭାରତ। ସୀମାର ଆରପଟେ ବସି ଷଡ଼ଯନ୍ତ୍ର ରଚୁଥିବା ପଡ଼ୋଶୀଙ୍କୁ ସତର୍କ କରିଛି କି ବିସ୍ତାରବାଦକୁ ଆଉ ସହ୍ୟ କରାଯିବା ନାହିଁ। ଲେ ଏୟାରଫିଲ୍ଡ ଓ ଏଲ୍ଏସି ମଧ୍ୟରେ ଏହା ଗୁରୁତ୍ୱପୂର୍ଣ୍ଣ ସଂଯୋଗ ସ୍ଥାନ। ତେଣୁ ପୂର୍ବ ଲଦାଖରେ ଆବଶ୍ୟକ ମୁତାବକ ଯୁଦ୍ଧ ସାମଗ୍ରୀ ଯୋଗାଇବା ପାଇଁ କାମରେ ଆସିବ ଏହି airfield. Bureau report, Kanak news.